ଫ୍ଲାସବ୍ୟାକ୍ 2012ରେ ଆଜି ଆମେ ବର୍ତ୍ତମାନ ପହଞ୍ଚିଛନ୍ତି ଆସି ପାଣିକୋଇଲି ଛକ। ଏଇ ଛକ ଯେଉଁଠାରେ କି ସେ ପିନୁ ଆଉ ରୂପା ଆଉ ବାବା ଯେଉଁ ଯାଉଥିଲେ ଯେଉଁ ଗାଡ଼ିରେ, ସେ ଗାଡ଼ି ଆସି ଏଠି ଅଟକିଥିଲା। ସେ ଗାଡ଼ି ଏଇଠାରେ ସେମାନେ ଗାଡ଼ିରୁ ଓହ୍ଲେଇଥିଲେ। ଓହ୍ଲେଇ ତାଙ୍କର ଯେତେବେଳେ ରୂପା ଦେହରେ ସେ ଯେଉଁ ଶକ୍ତିଟି ଆଗମନ କରିଥିଲା, ସେ ଶକ୍ତି ବହୁତ କିଛି ବୟାନ କରିଥିଲା ଏଠି। ସେ ଶକ୍ତି ଯେଉଁ ବାର୍ତ୍ତା ସେ ଦେଇଥିଲା, ସେ ବାର୍ତ୍ତା ଅନୁସାରେ ଏ ଯୁଗଧ୍ୱଂସ ଲୀଳା ଆଗକୁ ବଢ଼ିଥିଲା। ସେ ଯୁଗଧ୍ୱଂସ ଲୀଳାର ପ୍ରକୃତ ସତ୍ୟ ଉନ୍ମୋଚନ ହୋଇଥିଲା। ଏଇ ଯେଉଁ କାର୍ଯ୍ୟମାନ ରହିଥିଲା, ଏହାକୁ ବହୁ ଗୁପ୍ତରେ କରାଯାଇଥିଲା। ବହୁ ଗୁପ୍ତରେ ସମସ୍ତ କାର୍ଯ୍ୟକୁ ସମାପନ କରାଯାଉଥିଲା। 2002 ମସିହାରୁ ଏ କାର୍ଯ୍ୟ ଆରମ୍ଭ ହୋଇ 2012 ମସିହା ପର୍ଯ୍ୟନ୍ତ ପୂର୍ଣ୍ଣ ଭାବରେ ପରିଚାଳନା କରାଯାଉଥିଲା। ଏଭଳି କିଭଳି ଭାବରେ ଏବଂ ଅତ୍ୟନ୍ତ ଗୁପ୍ତ ଭାବରେ ଏ କାର୍ଯ୍ୟକୁ ସମାପନ କରୁଥିଲେ ବାବା ଶ୍ରୀ ଅକ୍ଷୟ ଏବଂ ତାଙ୍କ ସହ ତାଙ୍କର ଯିଏ ମାତା ଥିଲେ, ସେ ଏ କାର୍ଯ୍ୟକୁ ଅତ୍ୟନ୍ତ ଗୁପ୍ତ ଭାବରେ ସମାପନ କରୁଥିଲେ। ଗୁପ୍ତ ଭାବରେ ଯଜ୍ଞ ଚାଲୁଥିଲା, ଗୁପ୍ତ ଭାବରେ ବହୁ ସୁଧର୍ମା ସଭା ବସୁଥିଲା, ଗୁପ୍ତ ଭାବରେ ବହୁ ଶକ୍ତିମାନେ ଆଗମନ କରି ସେ ଦିବ୍ୟ ବାର୍ତ୍ତା ତାଙ୍କର ଦଉଥିଲେ ଏବଂ ଅତ୍ୟନ୍ତ ଗୁପ୍ତ ଭାବରେ ଏଇ ଦିବ୍ୟ ଲୀଳା ଅଗ୍ରସର ହେଉଥିଲା। ତ ସେଇ ମର୍ମରେ ଆଜି ଆମ ସହ ଅଛନ୍ତି ସେଇ 2002 ମସିହାର ସେଇ ପିନୁ ଆଉ ସେଇ ରୂପା, ଯିଏକି ଆମ ସହ ଅଛନ୍ତି ଏହି ପାଣିକୋଇଲି ଏହି ସ୍ଥାନରେ। ତାଙ୍କ ଦେହରେ ଯୋଉ ରୂପା ଦେହରେ ଯୋଉ ଶକ୍ତିଟି ଆଗମନ କରିଥିଲା, ସେ କିଭଳି ରହିଥିଲା ତାର ସେ ଯୋଉ ଅନୁଭୂତି, କାହିଁକି ସେ ମଠକୁ ଯାଇଥିଲା, କଣ ତାର କାର୍ଯ୍ୟ ଥିଲା, ସେ ସମ୍ବନ୍ଧରେ ଆମେ ରୂପାକୁ ପଚାରିବା ଏବଂ ପିନୁକୁ ମଧ୍ୟ ପଚାରିବା। ସେ ସମ୍ବନ୍ଧରେ ସବୁକିଛି ପଚାରି ବୁଝିବା। ଆସନ୍ତୁ, ସେଇ ମହାନ ପୁରୁଷ, ସେଇ ମହାନ ଲୋକ, ଯାହା ଦ୍ୱାରା ଏ ସୃଷ୍ଟିର କାର୍ଯ୍ୟ ଆରମ୍ଭ ହୋଇଥିଲା, ସେଇ ବ୍ୟକ୍ତିତ୍ୱ ଯାହାର ଛୋଟ ହଉ ବଡ଼ ହଉ ଯୁଗ ଧ୍ୱଂସ ଲୀଳାରେ ତାର ଅବଦାନ ବହୁତ ରହିଅଛି। ସେଇ ଅବଦାନକୁ କେବେ ବି ମଠ ଭୁଲି ନାହିଁ, ଏ ସଂସାର ଭୁଲିବା ଉଚିତ ନୁହେଁ। ଏ ସଂସାରରେ ଯେ ଦିବ୍ୟ କାର୍ଯ୍ୟ ନିମନ୍ତେ ଆସିଛି, ତାର ଅବଦାନକୁ ଭୁଲିବା ଏ ସଂସାରରେ ଉଚିତ ନୁହେଁ। ଚାଲନ୍ତୁ, ସେଇଭଳି ଗୋଟେ ଅବଦାନ ପ୍ରଦାନ କରିଥିବା ଏ ସୃଷ୍ଟିରେ ଏକ ଯୁଗଧ୍ୱଂସ ଲୀଳାରେ ଏକ ଅନ୍ୟତମ ଅଙ୍ଗ ଭାବରେ, ଯିଏକି ଏ ଯୁଗଧ୍ୱଂସ ଲୀଳାରେ ଶକ୍ତିକୁ ପ୍ରଥମ କରି ଯୋଉ ଶକ୍ତିଟି ଆଗମନ କରିଥିଲା, ଶକ୍ତିକୁ ଯିଏ ବହନ କରିଥିଲା, ସେ ରୂପା ଶରୀରରେ ଯୋଉ ଶକ୍ତିଟି ଆଗମନ କରିଥିଲା, ସେଇ ରୂପାକୁ ଆଜି ଆସିକି ପଚାରିବା ଯେ ସେ କେମିତି ରହିଥିଲା ତାର ଅନୁଭବ। ଚାଲନ୍ତୁ, ସ୍ୱାଗତ କରୁଛୁ ଏଇ ଶୂନ୍ୟ ଅବିନାଶୀ ଚ୍ୟାନେଲକୁ। ଆପଣ ଏଇ ଯୋଉ ଯୁଗଧ୍ୱଂସ ଲୀଳାର ଅନ୍ୟତମ ଅଂଶ ଭାବରେ ଏଇ ଯୁଗଧ୍ୱଂସ ଲୀଳାକୁ ଆପଣ ଆଗତ ପ୍ରଥମ ଭାବରେ ଯୋଉ ଶକ୍ତିକୁ ବହନ କରିଥିଲେ, ତା ଆପଣ କେମିତି ରହିଥିଲା ଅନୁଭୂତି, କଣ ରହିଥିଲା ଆପଣଙ୍କର ସେଇ 2002 ମସିହାର ଅନୁଭବ, ତାକୁ ଟିକେ ଆମକୁ ବୟାନ କରନ୍ତୁ। ପ୍ରଥମେ ନିଜର ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ହେଲା ରୂପେଶ କୁମାର ଲାହା, ଯାଜପୁର ରୋଡ଼, ଷ୍ଟେସନ ବଜାର।
ଆପଣ କାହିଁକି ଆସିଥିଲେ ନିରାକାର ମଠକୁ? ଯୋଉ ସେତେବେଳେ ଯୋଉ ଜୟପୁରରେ ଥିଲା ବାବାଙ୍କ ଆଶ୍ରମ, ଶ୍ରୀ ଅକ୍ଷୟଙ୍କ ଆଶ୍ରମ, ସେ ଆଶ୍ରମକୁ କାହିଁକି ଯାଇଥିଲେ? କଣ କାର୍ଯ୍ୟ ଥିଲା?
ମୋ ଦେହରେ ଏକ ଅତୃପ୍ତ ଆତ୍ମା ଆସୁଥିଲା। ତେଣୁ କରିକି ଆମ ଘର ଲୋକ ତାକୁ ନେଇକି ରହିଯାଇଥିଲେ ମଠକୁ। ତେଣୁକରି ସେଇ ମଠରୁ ଆବିଷ୍କାର ହେଲା ସେ ଅତୃପ୍ତ ଆତ୍ମାର ମାନେ ପୁନରାବୃତ୍ତି କରିବା ପାଇଁ। ତାପରେ ମୋ ଦେହରେ ଏକ ଅଦ୍ଭୁତ ଶକ୍ତି ଆସିଲା। ଶକ୍ତି ତେଣୁ କରିକି ମୋତେ ଏଇ ଟିକର ପୋଲ ପାଖରୁ ଆବିର୍ଭାବ ହେଲା। ତାର ମୁଁ ବୟାନ କଲି ବାବାଙ୍କୁ, ମୋତେ ଚାଲନ୍ତୁ, ଆପଣଙ୍କର ସମୟ ହେଇଗଲା, ଚାଲନ୍ତୁ, ଆପଣ ଲୀଳା କରିବେ।
ତ ଆପଣ ଚିକର ପୋଲରୁ ଯେତେବେଳେ ଆପଣଙ୍କ ଦେହରେ ସେ ଶକ୍ତି ପ୍ରବେଶ କଲା, ସେ ଶକ୍ତି ଆପଣଙ୍କୁ ଏଇଆ କହିଲା ଯେ ଚାଲନ୍ତୁ, ବର୍ତ୍ତମାନ ସମୟ ହୋଇଯାଇଛି। ତ ଆପଣଙ୍କୁ ଆସିକି ଏଠି ପହଞ୍ଚିଲେ ପାଣିକୋଇଲି, ଏଇ ଯୋଉ ଜାଗା ବର୍ତ୍ତମାନ ଆମେ ଠିଆ ହେଇଛନ୍ତି, ଏଇଠି ଆପଣ ପହଞ୍ଚିଲେ। ପହଞ୍ଚିଲା ପରେ ଆପଣ ଯୁଗଧ୍ୱଂସ ଲୀଳାର ଯୋଉ ଅନ୍ୟତମ ସଂହାର ଲୀଳାର ଅନ୍ୟତମ ଅଂଶ ଶ୍ରୀକୃଷ୍ଣଙ୍କର ସେ ଯୋଉ ଶକ୍ତିଟି ଥିଲା, ସେ ଆପଣଙ୍କୁ ସୂଚନା ପ୍ରଦାନ କରିଥିଲା। ସେ କିଭଳି ରହିଥିଲା ଅନୁଭବ, ଆସନ୍ତୁ ଆମେ ଏ ଯୁଗଧ୍ୱଂସ ଲୀଳାର ଅନ୍ୟତମ ମାନବ, ଯିଏକି ଏଇ ଯୁଗଧ୍ୱଂସ ଲୀଳାରେ ବାବା ଶ୍ରୀ ଅକ୍ଷୟଙ୍କୁ ସାହାଯ୍ୟ ପ୍ରଦାନ କରିଥିଲେ। ତାଙ୍କର ଯେଉଁ ସାହାଯ୍ୟ ଥିଲା, ଅବଦାନ ଥିଲା, ତାହା ବି ଏ ମଠ ପାଇଁ, ଏ ସଂସାର ପାଇଁ ତାଙ୍କର ଏକ ମହାନ ତାଙ୍କର ତ୍ୟାଗ ରହିଥିଲା। ସେ ତ୍ୟାଗ ସମ୍ବନ୍ଧରେ ଆସନ୍ତୁ ଆମେ ସେ ପିନୁକୁ ପଚାରି ବୁଝିବା ଯେ କିଭଳି ରହିଥିଲା ଏଇ କାର୍ଯ୍ୟ ସବୁ। ଚାଲନ୍ତୁ। ନିରାକାର ଆଶ୍ରମରେ ଆପଣଙ୍କୁ ସ୍ୱାଗତ, ଶୂନ୍ୟ ଅବିନାଶୀ ଚ୍ୟାନେଲକୁ ସ୍ୱାଗତ। ଆପଣ ବାବା ଶ୍ରୀ ଅକ୍ଷୟଙ୍କର ମଠ ଜୟପୁର ଗ୍ରାମକୁ ଯାଉଥିଲେ ଏବଂ ଏଇ ରୂପା ସାଙ୍ଗରେ ଯାଇଥିଲେ ଏବଂ ସେଠାରେ କ'ଣ ଅନୁଭବ ଅନୁଭୂତି ରହିଥିଲା, କାହିଁକି ସେଟାକୁ ଯାଇଥିଲେ, ସେ ସମ୍ବନ୍ଧରେ ପ୍ରକାଶ କରନ୍ତୁ। ଆଜି ପ୍ରଥମେ ଆପଣ ନିଜର ପରିଚୟ ପ୍ରଦାନ କରନ୍ତୁ।
ଆଜ୍ଞା, ମୋ ଡାକ ନାଁ ହେଉଛି ପିନୁ, ମୋ ଭଲ ନାଁ ହେଉଛି ମାନସ ଦାସ, ମୋ ଘର ଯାଜପୁର ରୋଡ଼। ଆଜ୍ଞା, ଇଏ ରୂପା ଯିଏ ଲୋକ, ତା ଦେହରେ ଆମେ ଭାବୁଥିଲୁ ଗୋଟେ ପ୍ରେତ, ସଦାବେଳେ ଭୂତ ପ୍ରେତ ତା ଦେହରେ ଆସେ। ସେଠୁ ତାଙ୍କୁ ଆମେ ଥରେ ନେଇଯାଇଥିଲୁ ସେ ଆମ ସେ ବାବାଙ୍କ ପାଖକୁ। ସେତେ ତ ଭଲରେ ଅଛି, କିଛି ନାହିଁ। ସେଠୁ ବାବା ଟିକେ ଚା ପିଉଥିଲେ, କହିଲେ, ତୁ ଚା ପିଇବୁ ନା? ସେ କହିଲା, ନା, ମୁଁ ଏତେ ଚା ପିଏନି। ସେଠୁ ସିଏ କ'ଣ କଲେ ନା, ତାଙ୍କ ସେଇ ଉଚ୍ଚିଷ୍ଟ ଚାରୁ ଟିକେ ତା ମୁହଁକୁ ପକେଇଦେଲେ, ଆଙ୍ଗୁଳିରେ ଛିଞ୍ଚି ଦେଲା ପରେ ସେ ଗୋଟେ ଭୟଙ୍କର ରୂପ ନେଲା। ବଡ଼ ବଡ଼ ଆଖି କରିକି ଅନେଇଲା, ଡରେଇଲା ଭଳିଆ କଲା। କଲା ପରେ ସେଠୁ ଫେର ସେ ତାର ଯେମିତି ଜେନେରାଲ ମଣିଷ ହେବା କଥା ସେମିତି ହେଇକି କହିଲା, କିରେ, କ'ଣ ହେଲା? ସେ କହିଲା, ମୁଁ କିଛି ଜାଣିପାରୁନାହିଁ। ତାକୁ ଯେତେବେଳେ ଗଲି ମୁଁ ଜୟପୁର ଗ୍ରାମକୁ ଆଣିବାକୁ, ଗୋଟିଏ ମୋଟର ସାଇକେଲରେ ମୁଁ ଗାଡ଼ି ଚଲାଉଥାଏ ଆଉ ରୂପା ଯିଏ ସେ ମଝିରେ ବସିଥାନ୍ତି, ବାବା ପଛରେ ବସିଥାନ୍ତି। ସେ ଟିକର ପୋଲ ପାଖରେ ସେ ହରେ କୃଷ୍ଣ ହରେ ରାମ ସେ ଭଜନଟି ଗାଇଲା। ଗାଇଲା ପରେ ବାବା ମୋତେ ପଚାରିଲା, ସିଏ କିଛି କହୁଛି କି? ମୁଁ କହିଲି, ବାବା, ସେ କ'ଣ ହରେ କୃଷ୍ଣ ହରେ ରାମ ଜପୁଛି। ଏତିକି କହିଲା ବେଳକୁ ସିଏ କହିଲା, ଜଲ୍ଦି ଚାଲ, ଜଲ୍ଦି ଚାଲ, ମୁଁ ପଳେଇବି, ମୋର ବେଳ ସରିଆଇଲାଣି, ସମୟ ସରିଆଇଲାଣି, ଜଲ୍ଦି ଚାଲ, ମୁଁ ପଳେଇବି ତା ଦେହରୁ। ଏତିକି କହିଲା ବେଳକୁ ଆମେ ଆସି ପାଣିକୋଇଲି ଏଇ ଛକରେ ଠିଆ ହେଲୁ। ଏଠି ଗୋଟେ ପାନ ଦୋକାନ ଥିଲା ସେତେବେଳେ, ଏଠି ଗୋଟେ ଅଟ୍ରାଇ ଗେଟ୍ ବି ଥିଲା, ଗୋଟେ ପାନ ଦୋକାନ ଥିଲା ଏଇ ବୋର୍ଡ଼ ପାଖରେ। ସେତେବେଳେ ସିଙ୍ଗିଲ୍ ରୋଡ଼, ଏତେ ଦୋକାନ ବଜାର ନଥିଲା। ସେ ଦୋକାନ ପାଖରେ ଆସିକି ଆମେ ଠିଆ ହେଲୁ, ବସିଲୁ। ଗୋଟେ ଚା ୱିଥ୍ ପାନ ବିକୁଥିଲା। ବାବା ରୂପାକୁ ପଚାରିଲା, ଆରେ, ତୁ ଚା ପିଇବୁ ନା? ସେ କହିଲା, ମୁଁ ଚା ଖାଏନି, ମୁଁ ଗୋଟା ପାନ ଆଉ ଗୁଆ, ଗୋଟା ଗୁଆ ଖାଏ। ସେଠୁ ସେ ପାନ ଦୋକାନୀ କହିଲା, ମୁଁ ପାନ ପତ୍ର ଦେଇଦେବି, କିନ୍ତୁ ମୋ ପାଖରେ ଗୋଟା ଗୁଆ ନାହିଁ। ସେଠୁ କ'ଣ କରିବା? ଏଠୁ ମୋ ପକେଟରେ ଥିଲା ପଇସା ମାତ୍ର 50 ପଇସା। ପଇସା ମୋ ପାଖରେ ନଥିଲା, ମୋର ରୋଜଗାର କିଛି ନଥିଲା, ମୁଁ ପାଠ ପଢ଼ୁଥିଲି ସେତେବେଳେ। ସେଠୁ ମୁଁ ତା ସାମ୍ନା ରାସ୍ତା ଆରପଟକୁ ଯାଇ ଗୋଟେ ଗଳି ଗୁଆଟେ ଆଣିଲି ଆଉ ସେ ପାନ ଦୋକାନୀ ଗୋଟେ ପାନ ପତ୍ର ଦେଲା। ସେ ପାନ ଦୋକାନୀ ବି ସାକ୍ଷୀ, ସେ ସବୁ ଦେଖିଛି। ସେଠୁ ସେ ରୂପାକୁ ଦିଆଗଲା। ଆମେ ଜାଣିଛୁ ରୂପାକୁ ଦେଉଛୁ। ସିଏ ଏକାଥରେ ପାନ ପତ୍ର ଆଉ ଗଳି ଗୁଆକୁ ପାଟିରେ ପୂରେଇକି ସେ ଗଳି ଗୁଆକୁ ଦାନ୍ତରେ ଭାଙ୍ଗିଦେଲା, ଚୋବେଇକି ପକେଇ ଦେଇକି କହିଲା, ଜଲ୍ଦି ଚାଲ, ମୁଁ ପଳେଇବି। ସେ ପାନ ଦୋକାନୀ କହିଲୁ, କେତେ ପଇସା ନେବୁ? ନା, ପଇସା ନେଲାନି। ଚା ବି ବାବା ଟିକେ ପିଇଲେ, ସେ ଚା ପଇସା ବି ନେଲାନି। ସେଠୁ ଆମେ ଯାଜପୁର ରୋଡ଼ ଅଭିମୁଖେ ବାହାରିଲୁ। କୁଆଡ଼େ ଯିବା ନା, ସେ ହାତ ଟାଣିଲା, ଇଆଡ଼େ ଚାଲ। ଏଇଠୁ ମାତ୍ର ଆମେ 4 କିଲୋମିଟର ଯାଇଛୁ ଧନେଶ୍ୱର ଛକ। ଧନେଶ୍ୱର ଛକ ଜଷ୍ଟ ପାର ହେଇଛୁ କି ନାହିଁ 50 ମିଟର, ସିଏ କ'ଣ ହେଲା, ଗାଡ଼ିରେ ପୁରା ଛିଡ଼ା ହେଇ ପଡ଼ିଲା। ଯେମିତି ଆମେ କୌଣସି ମନ୍ଦିର କି ଜଗନ୍ନାଥ ମନ୍ଦିର ଗଲେ ଯେମିତି ହାତ ଟେକି ଜଗନ୍ନାଥଙ୍କୁ ସବୁ ଅର୍ପଣ ସମର୍ପଣ କରୁ, ସେମିତି ସେ ହାତ ଟେକି ଛିଡ଼ା ହେଲା। ବାବା କହିଲେ, ତୁ ଯଥାଶୀଘ୍ର ଗାଡ଼ି ଅଟକା, ନହେଲେ ଆମେ ତିନି ଜଣ ପଡ଼ିଯିବା। ଗାଡ଼ିଟା ବି ଦୋହଲିଲା, ହଲଚଲ ହେଇଗଲା ଗାଡ଼ିଟା। ତ ଗାଡ଼ିକି ରାସ୍ତା କଡ଼ରେ ଠିଆ କରିଲା ପରେ ତାକୁ ପଚାରିଲା ବେଳକୁ, କିରେ ରୂପା? ସେ କହିଲା, ଆଜ୍ଞା। ତାକୁ ପଚାରିଲେ କ'ଣ ହେଲା? ସେ କହିଲା, ମୁଁ କିଛି କହିପାରିବିନି, ମୋ ଦେହ ହାତ ପ୍ରବଳ ବଥା ହେଉଛି। ଏହାପରେ ଆମେ ଘରକୁ ପଳେଇ ଆସିଲୁ।
ସେଇଠି ଆରମ୍ଭ ହେଇଥିଲା ଯୁଗଧ୍ୱଂସର ଲୀଳା ଏବଂ ସେଇଠାରେ ହିଁ ସୂଚନାୟିତ ହେଇଥିଲା ଯେ କିଭଳି ଭାବରେ ଯୁଗଧ୍ୱଂସ ଲୀଳା କାର୍ଯ୍ୟକାରୀ ହେବ, କିଭଳି ଭାବରେ ଏଇ କାର୍ଯ୍ୟକୁ ସମାପନ କରାଯିବ। ତ ଏଇଭଳି ଲୀଳାମାନ ଅଗ୍ରସର ହେଲା। ଆପଣ ବି ଏଇ ଲୀଳାରେ ନିଜକୁ ସାମିଲ କଲେ। ଆପଣ ବି ଏ ଲୀଳାର ବହୁ ଅର୍ଥ ବହନ କରିଅଛନ୍ତି, ଯଜ୍ଞ ପାଇଁ ବହୁ କାର୍ଯ୍ୟ ଆପଣ କରିଅଛନ୍ତି। ଆପଣଙ୍କର ଏଇ ଅବଦାନ ଏ ସାରା ବିଶ୍ୱ, ଏ ବ୍ରହ୍ମାଣ୍ଡ କେବେ ଭୁଲିବ ନାହିଁ। ଆପଣଙ୍କର ଏଇ ଯୋଉ ଅବଦାନ ଏ ସଂସାର ନିଶ୍ଚିତ ଦିନେ ଜ୍ଞାତ ହବ। ଆପଣ ହିଁ ସର୍ବଶ୍ରେଷ୍ଠ ଭାବରେ ଏ ସୃଷ୍ଟିରେ ଏକ ମହାମାନବ ଭାବରେ ଆପଣ ଏ ଦିବ୍ୟ କାର୍ଯ୍ୟରେ ସାମିଲ ହୋଇଥିଲେ। ବାବା ଶ୍ରୀ ଅକ୍ଷୟଙ୍କୁ ଆପଣ ବହୁ ସାହାଯ୍ୟ କରିଅଛନ୍ତି, ବହୁ ଦିବ୍ୟ ଅର୍ଥ ପ୍ରଦାନ କରିଅଛନ୍ତି। ଏଇ ଯୁଗଧ୍ୱଂସ ଲୀଳାରେ ଆପଣ ଏକ ସାହାଯ୍ୟକାରୀ ଭାବରେ କ୍ରିୟାଶୀଳ ହୋଇଥିଲେ ଏବଂ ଆପଣ ବହୁ କାର୍ଯ୍ୟ କରିଅଛନ୍ତି। ତେଣୁ ଆପଣଙ୍କର ଏ ଅବଦାନ ଯୁଗେ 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 ଇଏ ରହିବ ଏବଂ ଏ ସୃଷ୍ଟିରେ ଯେବେ ବି ଏଇ ଯୁଗଧ୍ୱଂସ ଲୀଳାର କଥା ଉଠିବ, ପିନୁ ଆଉ ରୂପାକୁ ନିଶ୍ଚିତ ମନେ ପକେଇବେ ସମସ୍ତେ। ଏବଂ ଏ ଯୁଗଧ୍ୱଂସ ଲୀଳା ଯୁଗେ ଯୁଗେ ଏଇଭଳି କ୍ରିୟାଶୀଳ ହେଉଥିବ ଏବଂ ଯୁଗଧ୍ୱଂସ ଲୀଳାର ଏଇ ଯୋଉ କାର୍ଯ୍ୟ ବର୍ତ୍ତମାନ ଅଗ୍ରସର ହେଉଅଛି, ଯୁଗ ସଂହାର ଲୀଳା, ଯୁଗଧ୍ୱଂସ ଲୀଳା ପରିବର୍ତ୍ତିତ ହୋଇ ଯୋଉ ଯୁଗ ସଂହାର ଲୀଳା ରହିଅଛି, ସେ ସଂହାର ଲୀଳାରେ ଆପଣମାନେ ବି ସାମିଲ ହେଇ ଏଇଭଳି ଭାବରେ ଆମ ସହ କାର୍ଯ୍ୟ କରୁଥାନ୍ତୁ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।